ଟ୍ୱିନ୍ ସିଟିର ସକାଳ ଦୃଶ୍ୟ ଆମେ ଦେଖାଉଥିଲୁ। ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକମାନେ ଘରୁ ବାହାରିଲା ବେଳକୁ ବର୍ତ୍ତମାନ ଛତା, ରେନକୋଟ୍ ପିନ୍ଧି ବାହାରୁଛନ୍ତି ଏବଂ ପ୍ରବଳ ବର୍ଷା ମଧ୍ୟ ସକାଳ ସମୟରେ ହେଇଛି ଏବଂ ରାସ୍ତା ଉପରେ ମଧ୍ୟ ପାଣି ମଧ୍ୟ ଛିଡ଼ା ହେଇଛି। ଇଏ ବର୍ଷା କୁହାଯାଉଛି 6 ତାରିଖ ପର୍ଯ୍ୟନ୍ତ ହେବ ଏବଂ 6 ତାରିଖ ପରେ ଧୀରେ ଧୀରେ ପାଗର ପରିବର୍ତ୍ତନ ହେଇପାରେ। ଲଗାତାର 4 ଦିନ ପୂର୍ବରୁ ଯଦି ସ୍ଥିତି କହିବା, ତାହେଲେ ବର୍ଷା ହେଉଛି। ଆଜି ମଧ୍ୟ ବର୍ଷା ରାଜ୍ୟର ତମାମ ଜିଲ୍ଲାମାନଙ୍କର, ସବୁ ଜିଲ୍ଲାମାନଙ୍କର ହେବ ଏବଂ ବର୍ଷା ସମୟରେ କିଛି କିଛି ଜିଲ୍ଲା, ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି କହିବା, ତାହେଲେ ହାଲୁକା ପବନ ମଧ୍ୟ ହେଇପାରେ, ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ମନା କରାଯାଇଛି ସମୁଦ୍ର ଭିତରକୁ, କାହିଁକିନା ବର୍ତ୍ତମାନ ଯଦି କହିବା ସମୁଦ୍ର ଅଶାନ୍ତ ରହିବ ଏବଂ କାହାରିକୁ ବି ଯିବା ପାଇଁ, ଅର୍ଥାତ୍ ସମୁଦ୍ର ଭିତରକୁ ଗଲେ କାଳେ ବିପଦ ଆସିପାରେ, ଯେଉଁଥିପାଇଁ ଇଏ ଆକୁ ମନା କରାଯାଇଛି ଯେ ଯିବା ପାଇଁ। ଏବଂ ଯଦି ଭୀଷଣ ବର୍ଷା କଥା କହିବା, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏ ଚାରି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି, କାହିଁକିନା ଭୀଷଣ ବର୍ଷାକୁ ନେଇକି। ବର୍ତ୍ତମାନ ଯଦି କହିବା ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ କଥା କହିବା, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେଉଛି। ଭୀଷଣ ବର୍ଷାକୁ ନେଇକି ଚାରି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଭାବରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଏସବୁ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା, ତାହେଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ କିଛି କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏବଂ ଇଏ ବର୍ଷା କଣ୍ଟିନ୍ୟୁସଲି ଚାଲିବ କୁହାଯାଉଛି 6 ତାରିଖ ପର୍ଯ୍ୟନ୍ତ। 6 ତାରିଖ ବେଳକୁ ପାଗର ପରିବର୍ତ୍ତନ ହୋଇପାରେ। ଏବଂ ଯେଉଁ ଚାରି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଯେ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି, କାହିଁକିନା ଯଦି କହିବା 300 ମିଲିମିଟରରୁ ଅଧିକା ବର୍ଷା କିଛି କିଛି ସ୍ଥାନରେ ଯଦି କହିବା ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ରେକର୍ଡ ମଧ୍ୟ କରାଯାଇଛି ଏବଂ 100 ମିଲିମିଟର ଉପରେ ବର୍ଷା ପାଖାପାଖି 10 ଜିଲ୍ଲାରେ ବର୍ତ୍ତମାନ ରେକର୍ଡ କରାଯାଇଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.